ଦାୟିତ୍ୱ ନେବା ଲୋକ ବହୁତ କମ୍। ତେଣୁ ସେତେବେଳେ ମନରେ ଭାବିଲା ଯେ ଯଦି ଏଇମାନଙ୍କର ଦାୟିତ୍ୱ ଏଇ ସମୟରେ ନ ନିଆଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପାଠ ପଢ଼ିବେନି। ପାଠ ନ ପଢ଼ିଲେ ଶିକ୍ଷାଗତ ଯୋଗ୍ୟତା ନହେଲେ ମାନେ ଜ୍ଞାନ ବଢ଼ିବନି। ଜ୍ଞାନ ନ ବଢ଼ିଲେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ନା, ତାଙ୍କର ଜୀବନର ଧାରର ମାନ କିଛି ପରିବର୍ତ୍ତନ ହେବ। ସେତେବେଳେ ଭାବିଲି ଯଦି ମୋତେ ମାଟି, ଏ ଓଡ଼ିଶା ମାଟି, ଏ ଗାଁ, ଏ ରାଜ୍ୟ ବହୁତ କିଛି ଦେଇଛି, ମୋର ବି ଏ ଓଡ଼ିଶାକୁ, ଏ ଗାଁକୁ, ଏ ମାଟିକୁ ତାକୁ ଫେରାଇବାର ଅଛି। ତେଣୁ ସେତେବେଳେ ମୁଁ ଭାବିଲି ଏଇ ଦାୟିତ୍ୱଟା ମୋତେ ନେବାକୁ ପଡ଼ିବ। ମୁଁ ଜଣେ ଲୋକ ହିସାବରେ ଚିନ୍ତା କଲି ଯେ ପ୍ରତ୍ୟେକ ବର୍ଷ ଜଣେ ଲୋକ, ଜଣେ ପିଲାକୁ, ଯାହାଙ୍କର ବାପା ନାହାନ୍ତି ବା ବାପା ମା ନାହାନ୍ତି, ଯାହାଙ୍କ ଆର୍ଥିକ ସ୍ୱଚ୍ଛଳତା ନାହିଁ, ତାଙ୍କର ଅଭିଭାବକ ନାହାନ୍ତି, ତାଙ୍କର ମୁଁ ବି ଅଭିଭାବକ ହେବି, ହେଇ ତାଙ୍କୁ ପାଠ ପଢ଼େଇବି, ତାଙ୍କର ଦାୟିତ୍ୱ ନେବି। ସେମାନେ ସ୍ୱାବଲମ୍ବୀ ହେବା ପର୍ଯ୍ୟନ୍ତ ତାଙ୍କ ପଛରେ ମୁଁ ଛିଡ଼ା ହେବି।